Hello friends, welcome again to Das Trader. ଆଜି ଆମେ ଡିସ୍କସ୍ କରିବା ଅଶୋକ ଲେଲ୍ୟାଣ୍ଡ ଆମ ପାଇଁ ଆଗକୁ ସୁଯୋଗ କ'ଣ ରହିବ ଏବଂ ଷ୍ଟପ୍ ଲସ୍ କେଉଁଠି ରହିବ, ଟାର୍ଗେଟ୍ କେଉଁଠି ରହିବ। ଓକେ, ତ ଦେଖନ୍ତୁ, ଆମେ ଯେତେବେଳେ one day time frame open କରୁଛେ, ଆମେ ଦେଖିପାରୁଛୁ ଯେ ଇଏ ଏବେ ଟିକେ ବେରିସ୍ କଣ୍ଡିସନକୁ ଆସିଯାଇଛି, ଯେହେତୁ ଉପରୁ ଇଏ ମାନେ ଏମ୍ ପ୍ୟାଟର୍ନ ପାଖାପାଖି ତିଆରି କରୁଛି ଦେଖନ୍ତୁ। ଓକେ, ଏବଂ ଇଏ ହେଡ଼୍ ଆଣ୍ଡ ସୋଲ୍ଡର ପ୍ୟାଟର୍ନ ବି ଆମେ ଏହାକୁ କହିପାରିବା। ହେଡ଼୍ ଆଣ୍ଡ ସୋଲ୍ଡର ଯଦି ଇଏ ଲେଭେଲ୍ ତାର ଭାଙ୍ଗିକି ତଳକୁ ଆସୁଛି, ଇଏ ତଳକୁ ଆସିପାରେ। କିନ୍ତୁ ଏବେ ଆମେ ତାକୁ ଏମିତି କହିପାରିବାନି, କାହିଁକି ଦେଖନ୍ତୁ, ଯଦି ଇଏ ପ୍ୟାଟର୍ନ ତାର ଭାଙ୍ଗିବାର ଥାନ୍ତା, ଇଏ ଏଇଠୁ ଗୋଟେ ଗ୍ରୀନ୍ ଡୋଜି ଟାଇପ୍ କ୍ୟାଣ୍ଡେଲ୍ ତିଆରି କରିନଥାନ୍ତା। ଓକେ, ମୁଁ ଭାବୁଛି ଇଏ ଏବେ ବି ବୁଲିସ୍ ହେଇପାରେ, କାହିଁକି ତଳପଟୁ ଯେଉଁ ଟ୍ରେନ୍ ଲାଇନ୍ଟା ଯାଉଛି, ଇଏ ଟ୍ରେନ୍ ଲାଇନ୍କୁ ସପୋର୍ଟ ନେଇକି ଯାଇଛି। ଏଠି ଆସିଲା, ପୁଣି ତଳକୁ ଆସିଲା, ଏଠି ପୁଣି ସପୋର୍ଟ ନେଇଗଲା ଉପରକୁ, ପୁଣି ଉପରେ ରିଜେକ୍ସନ୍ ନେଇକି ପୁଣି ତଳକୁ ଆସିଲା, ପୁଣି ସପୋର୍ଟ ନେଇକି ଉପରକୁ, ଏବେ ପୁଣି ତଳକୁ ଆସିଛି। କିନ୍ତୁ ଏଇଠି ଯଦି ବାରମ୍ବାର ଏଇ ଜାଗାରେ ପୁଣି ଯଦି ସପୋର୍ଟ ନେଇକି ଏଠୁ ଉପରକୁ ଗଲା, ତ ଆପଣଙ୍କର ବଢ଼ିଆ ସୁଯୋଗ ରହିବ, ଇଏ ଉପରକୁ ଯାଏ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଯେଉଁ ଜାଗାରେ ଗୋଟିଏ ଏମିତି ସପୋର୍ଟ ନେଇକି ଉପରକୁ ଯାଏ, ତ ଆମକୁ ବଢ଼ିଆ ରହେ। କିନ୍ତୁ ବାରମ୍ବାର ଯଦି ଉପରକୁ ଡେଲି ଯାଉଥିବ, ସେ ନିଶ୍ଚୟ ଭଡ଼ା କଲା ମାନେ ତଳକୁ ସେ ପଳେଇ ଆସିବ ଏମିତି। ଓକେ, ତ ଆମେ ଏହାକୁ ଦେଖିବା ଆପଣଙ୍କ ପାଇଁ କାଲି ପାଇଁ, ଆସନ୍ତା କାଲି, ସରି, ସୋମବାର ପାଇଁ ଟାର୍ଗେଟ୍ କ'ଣ ରହିବ ଏବଂ ତାର ଷ୍ଟପ୍ ଲସ୍ କ'ଣ ରହିବ, ଆପଣ କେଉଁଠି କିଣିବେ ଏବଂ କେଉଁଠି ବିକିପାରିବେ। ଓକେ, ତ ମୁଁ କହିବି ଅଶୋକ ଲେଲ୍ୟାଣ୍ଡରେ ଆପଣ ସୋମବାର ଦିନ ଦେଖିବେ, ଯେ ପର୍ଯ୍ୟନ୍ତ ଇଏ ଲେଭେଲକୁ ଟଚ୍ କରି ନ କରିଛି, ଆମେ ଏହାକୁ ବିକିବା ନାହିଁ। ଓକେ, ଏ ଲେଭେଲଟା କେତେ? 146.50, 146.50। ଓକେ, 146 ଟଙ୍କା 50 ପଇସା ତଳକୁ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ ଦେଉଛି, ତ ଆମେ ଏହାକୁ ବିକିପାରିବା ଏବଂ ଆମର ଟାର୍ଗେଟ୍ ହେଇଯିବ ସେ ତଳ ଲେଭେଲଟା। ଓକେ, ଏ ଲେଭେଲ୍ ଟାର୍ଗେଟ୍ ହେଇଯିବ ଆମର, ଏ ଲେଭେଲ୍ 144, 3 ଟଙ୍କା ଟାର୍ଗେଟ୍ ମିଳିବ ଆମକୁ। ଓକେ, ଆଉ ଆମେ ଏହାକୁ କେତେବେଳେ କିଣିବା? ଯେଉଁ ପୁରୁଣା ସୁଇଙ୍ଗ ଯେପର୍ଯ୍ୟନ୍ତ କ୍ରସ୍ ନ କରିଛି, ଆମେ ଏହାକୁ କିଣିବା ନାହିଁ ଏବେ ଅଶୋକ ଲେଲ୍ୟାଣ୍ଡ। ଯେଉଁମାନେ କିଣିକି ରଖିଛନ୍ତି, ତାଙ୍କ ପାଇଁ କିଛି ଅସୁବିଧା ନାହିଁ, ସେମାନେ ଷ୍ଟପ୍ ଲସ୍ ଲଗାଇ ଦିଅନ୍ତୁ 140ରେ, ଯେହେତୁ 140 ବାରମ୍ବାର ଇଏ ନେଇକି ଆସିଛି। ଓକେ, ତ ମୁଁ କହିବି, ଆଉ ଯେଉଁମାନେ କିଣିବା ପାଇଁ ଏବେ ଚାହୁଁଛନ୍ତି, ଆପଣ ଏ ସୁଇଙ୍ଗ କ୍ରସ୍ କରିବାକୁ ଦିଅନ୍ତୁ 149। ଓକେ, 149 କ୍ରସ୍ କରିବାକୁ ଦିଅନ୍ତୁ। ଯଦି 149 କ୍ରସ୍ କରୁଛି, ତାର ନେକ୍ସଟ ଟାର୍ଗେଟ୍ ଆପଣଙ୍କୁ ଆସିଯିବ 157, 160। ଓକେ, 157ରୁ 160 ଟଙ୍କା ୟାର ଟାର୍ଗେଟ୍ ଆସିଯିବ, କାହିଁକି ସେଇ ଲେଭେଲରୁ ଇଏ ଦେଖନ୍ତୁ, ଉପରୁ ସେଇ ଲେଭେଲରୁ ପାଖାପାଖି ଇଏ ରିଜେକ୍ସନ୍ ନେଇକି ଆସିଛି। ଏ ଦେଖନ୍ତୁ, ଏ ଲେଭେଲରେ ସେ ରିଜେକ୍ସନ୍ ନେଇକି, ସେ ଲେଭେଲଟା କେତେ? 153 ଅଛି। ୟା ଉପରକୁ ଆମେ ଡେଲି ଟାଇମ୍ ଫ୍ରେମ୍ ଦେଖିବା, ଇଏ ଆଉ ବି ଉପରକୁ ଅଛି। ଓକେ, ତ ସେଇ ଲେଭେଲ୍ ପର୍ଯ୍ୟନ୍ତ ଇଏ ଯିବା ପାଇଁ ଚେଷ୍ଟା ନିଶ୍ଚୟ କରିବ, ଯେହେତୁ ଯାଇଥିଲା ଗୋଟେ ଦିନ ଏମିତି ଆସିଥିଲା, ତଳକୁ ଆସିଛି, ଏବେ ରିଟେଷ୍ଟ ପାଇଁ ଆସିଛି। ରିଟେଷ୍ଟ ଯଦି ଏଇଠୁ ଇଏ ସକ୍ସେସ୍ ହେଇକି ଯାଏ, ଦେଖନ୍ତୁ, ଏବେ 200 ମୁଭିଂ ଆଭରେଜରେ, 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଇଏ 200 ମୁଭିଂ ଆଭରେଜରେ ଇଏ ଏବେ ସପୋର୍ଟ ନେଇଛି। ଏଇଠୁ ଯଦି ବାଉନ୍ସ ବ୍ୟାକ୍ ଭଲକୁ ମିଳିଲା, ୟାକୁ 149ରେ ଆପଣ ବାୟ କରିପାରିବେ ଏବଂ ୟାକୁ ନେକ୍ସଟ ଟାର୍ଗେଟ୍ ଆମର 158 ପର୍ଯ୍ୟନ୍ତ, 160 ପର୍ଯ୍ୟନ୍ତ ଆପଣ ୟାକୁ ପାଇପାରିବେ। ଓକେ, thank you. ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି କିଛି ଆପଣଙ୍କ କ୍ୱାରି ଥାଏ, ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ, ମୁଁ ତା'ର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। Thank you.